ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ, ଏଠି କେତେ ସୁନ୍ଦର ମୁଁ ଅଣ୍ଡା ଆମଲେଟ୍ର କରି ବନେଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଲାଗୁଥିଲା। ତ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବେ ମୁଁ ଅଣ୍ଡା ଆମଲେଟ୍ର କରି କେମିତି ବନାଉଛି। ପ୍ରଥମେ ମୁଁ ଅଣ୍ଡା ଏଠି ନେଇଛି 7ଟି। ଅଣ୍ଡା ଆମଲେଟ୍ ପାଇଁ ମୁଁ ଏଠି ନେଇଛି 2ଟି ପିଆଜକୁ ଚୁନା ଚୁନା କରି କାଟି ନେଇଛି। ଅଣ୍ଡା ଆମଲେଟ୍ କରି ବନାଇବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ବଡ଼ ସାଇଜ୍ର କାଟି ନେଇଛି। 4ଟି କଞ୍ଚା ଲଙ୍କାକୁ ଏମିତି ମୁଁ ମଝିରୁ ଫାଳ କରି ନେଇଛି। ଗୋଟେ କଣ୍ଟା ଟମାଟରକୁ ନେଇଛି। ଗୋଟେ ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଗୋଲମରିଚ ପାଉଡ଼ର ନେଇଛି, କିଛି କଟା ଧନିଆ ପତ୍ର ନେଇଛି। ଏଠି ମୁଁ ଗୋଟା ମସଲା ନେଇଛି, ରସୁଣ ଗୋଟେ ଛଡ଼େଇକି, ଶୁଖିଲା ଲଙ୍କା 3ଟି ନେଇଛି, ଖଣ୍ଡେ ଅଦାକୁ ନେଇଛି, ଜିରା 2 ଚାମଚ ନେଇଛି, ଧନିଆ 2 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ପାଉଡ଼ର ନେଇଛି, ରେଡ଼୍ ଚିଲି ପାଉଡ଼ର 2 ଚାମଚ ନେଇଛି, ରିଫାଇନ୍ ଅଏଲ୍ ମଧ୍ୟ ନେଇଛି। ତ ଚାଲନ୍ତୁ ଆମେ ଏବେ ଶିଳରେ ମସଲାକୁ ପ୍ରଥମେ ବାଟି ନେବା ଭଲସେ। ଦେଖନ୍ତୁ, ଏଇଠି ମୁଁ ଶିଳରେ ମସଲାକୁ ପ୍ରଥମେ ବାଟି ନେଉଛି। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ପୁରା ଚିକଣ କରି ବାଟି ନେଲି। ତାପରେ ଆମେ ଅଣ୍ଡାକୁ ଭାଙ୍ଗି ନେବା। ଗୋଟେ ବାଉଲରେ ସବୁ ଅଣ୍ଡାକୁ ଏଇଠି ଭାଙ୍ଗି ନେବା ଆମେ। ଏଇଠି ଅଣ୍ଡା ଆମଲେଟ୍ କରିବା ପାଇଁ ଆମେ ଯେତିକି ଅଣ୍ଡା ଫେଣ୍ଟିବା ଟେଷ୍ଟ ଅଧିକ ତା'ର ହେବ। ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା, ଗୋଲମରିଚ ପାଉଡ଼ରକୁ ଦେଇ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏଇଠି ମୁଁ ଗ୍ୟାସରେ ପ୍ୟାନ୍ ବସେଇ ନେଇଛି। ତେଲ ପକାଇଦେବା ହାଫ୍ ଚାମଚ। ତେଲ ଗରମ ହେଇଗଲାଣି, ଆମେ ଏବେ ଅଣ୍ଡାକୁ ପକାଇଦେବା। ଦେଖନ୍ତୁ, ଏଇଠି ଆମ ଅଣ୍ଡା ଗୋଟେ ପଟ ସାଇଡ଼୍ ପୁରା ହେଇଗଲାଣି, ଆମେ ତାକୁ ପଲଟେଇ ନେବା। ଦେଖନ୍ତୁ, ଏଇଠି ମୁଁ ପଲଟେଇ ନେଇଛି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆମ ଅଣ୍ଡା ଦୁଇ ପଟ ସାଇଡ଼ରୁ ପୁରା ପାଖାପାଖି ସବୁ ଭଲସେ ହେଇଗଲାଣି। ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ତାକୁ ଆମେ ଏବେ ଛୁରୀରେ କାଟି ନେବା। ଆମକୁ ଯେତିକି ସାଇଜ୍ର ଦରକାର ତରକାରୀ ପାଇଁ, ଆମେ ସେତିକି ସାଇଜ୍ର କାଟି ନେବା। ଏଇଠି ଆମେ ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ରେ, ନନଷ୍ଟିକ୍ କଡ଼େଇ। ଆମ କଡ଼େଇ ଗରମ ହେଇଗଲାଣି, ତେଲ ମଧ୍ୟ ଗରମ ହେଇଗଲାଣି। 2 ଚାମଚ ତେଲ ଆମେ ତା ଦେହରେ ନେଇଛେ। ତେଲ ଗରମ ହେଇଗଲାଣି, ଆମେ ଏବେ ପକାଇ ନେବା ଗୋଟେ ତେଜପତ୍ର, ତାପରେ ଖଣ୍ଡେ ଡାଲଚିନି। ପିଆଜକୁ ମୁଁ ଏଠି ପକାଇକି ଭଲ ଭାବରେ ଘୋଡ଼େଇ ନେଇଥିଲି ହାଫ୍ ଚାମଚ ଲୁଣ ଦେଇକି। ପିଆଜ ଆମର ସିଝିଗଲାଣି। ତା ଦେହରେ ଆମେ ଏବେ ପକାଇଦେବା 2 ଚାମଚ ରେଡ଼୍ ଚିଲି ପାଉଡ଼ର। ବାଟିକି ରଖିଥିବା ଯେଉଁ ମସଲାକୁ ଆମେ ଆଡ଼୍ କରିନେବା। ସବୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଟିକେ ଟିକେ ପାଣି ଦେଇ ଆମେ 10 ମିନିଟ୍ ତାକୁ ଭଲ ଭାବରେ କଷି ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା। କାଟିକି ରଖିଥିବା ଗୋଟେ ଟମାଟରକୁ ଆଡ଼୍ କରି ନେବା। ଦେଖନ୍ତୁ, ଏଇଠି ମସଲା ଆଉ ଟମାଟରକୁ ଭଲ ଭାବରେ ଭାଜିକି ଆମେ 10 ମିନିଟ୍ ଘୋଡ଼େଇ ନେଇଛେ। ଏଇଠି 10 ମିନିଟ୍ ହେଇଗଲାଣି, ଆମ ମସଲା ଆଉ ଟମାଟର ଭଲ ଭାବରେ ସିଝିଗଲାଣି। ଆମେ ତା ଦେହରେ ପାଣି ଦେଇଦେବା, ଯେଉଁ ମସଲା ପାଣି ଅଛି ଆମର। ଅଳ୍ପ ଅଳ୍ପ ଦେଇ ତାକୁ 10 ମିନିଟ୍ ଆମେ ଘୋଡ଼େଇକି ରଖି ନେଇଥିଲେ। ଦେଖନ୍ତୁ, ଏଇଠି ଆମ ମସଲା ପୁରା ପରଫେକ୍ଟ ସିଝି ଯାଇଛି। ତା ଦେହରେ ଆମେ ଆଡ଼୍ କରିନେବା କଞ୍ଚା ଲଙ୍କାକୁ। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ କଡ଼ା ଲଙ୍କା ନେବେ। ଗୋଟେ କପ୍ ପାଣି ଆମେ ଦେଇଦେବା। ଦେଖନ୍ତୁ, ଆମ ପାଣି ଫୁଟିଗଲାଣି, ମସଲା ପାଣି। ଆମେ ତା ଦେହରେ ଏବେ ଅଣ୍ଡାକୁ ଆଡ଼୍ କରିନେବା, ଆମଲେଟ୍କୁ। ଦେଖନ୍ତୁ, ଏଇଭଳି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ, ବହୁତ ଭଲ ଲାଗୁଛି ଖାଇବା ପାଇଁ। ସବୁ ଅଣ୍ଡାକୁ ଆମେ ଏମିତି ଦେଇକି ତାକୁ ଭଲ ଭାବରେ ଗ୍ରେଭି ଭିତରେ ତାକୁ ଅଣ୍ଡାକୁ ଆମେ ଦବେଇକି ରଖିଦେବା। ଦେଖନ୍ତୁ, କିଛି ଧନିଆ ପତ୍ର ଆମେ ତା ଉପରେ ଆଡ଼୍ କରି ନେଇଛେ। ତାକୁ ଏବେ 5 ମିନିଟ୍ ଘୋଡ଼େଇ ନେବା ଆମ ଅଣ୍ଡା ଆମଲେଟ୍କୁ ଭଲ ଭାବରେ ଗ୍ରେଭି ସହିତ ମିଶିବା ପାଇଁ। ଦେଖନ୍ତୁ, ଏଇଠି ଭଲ ଭାବରେ ମିଶି ଯାଇଛି। ଆମେ 5 ମିନିଟ୍ ଘୋଡ଼େଇ ନେଇଥିଲେ। ତ ଏଇଠି ଦେଖନ୍ତୁ, ଆମ ଅଣ୍ଡା ଆମଲେଟ୍ କରି ବନିକି ପୁରା ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ଅଣ୍ଡା ଆମଲେଟ୍ କରି ପସନ୍ଦ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।